ସମବାୟ ସମିତିର ନିର୍ବାଚନ ଶାନ୍ତିପୂର୍ଣ୍ଣଭାବେ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର କୋର ପଞ୍ଚାୟତର 15ଟି ଜୋନ୍ ମଧ୍ୟରୁ ଜଣେ ଅନକଣ୍ଟେଷ୍ଟେଡ୍ ଏବଂ 14ଟି ଯୋନରେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ହୋଇଯାଇଅଛି। ଏନେଇ ଉପସ୍ଥିତ ଥିବା ଜନସାଧାରଣ ଏବଂ ଅଫିସରମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେଲେ।
ଝୁନି ରାଣୀ ପରିଡ଼ା, କୋର ସୋସାଇଟିରେ DO ଅଛି।
ଆଜି ଯେଉଁ ଇଲେକ୍ସନ୍ ହେଉଛି ସୋସାଇଟିରେ, ତା ବିଷୟରେ କ'ଣ କହିବେ? ଶାନ୍ତି ଶୃଙ୍ଖଳା ସହିତ ହେଉଛି?
ହଁ, ଇଲେକ୍ସନ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମ ସେକ୍ରେଟାରୀ ସବୁ ପ୍ରକାର ସୁବିଧା କରିଛନ୍ତି, ପୋଲିସ ଆଣିଛନ୍ତି, ପ୍ରୋଟେକ୍ସନ୍, ପୋଲିସ ପ୍ରୋଟେକ୍ସନ୍ ଅଛି। ତାପରେ ଜଣେ ଜଣେ ଲାଇନ୍ ହିସାବରେ ଯାଇକିରି ଭୋଟ ବି ଦେଇକିରି ଆସୁଛନ୍ତି। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଯେଉଁ ଖରା ହେଉଛି, ଖରା ପାଇଁ କ'ଣ ବନ୍ଦୋବସ୍ତ କରିଛନ୍ତି ଆପଣଙ୍କ ସେକ୍ରେଟାରୀ?
ଖରା ପାଇଁ ଆମର ଗଛ ସୁବିଧା ଅଛି, ଗଛ ମୂଳେ ବେଞ୍ଚ ପଡ଼ିଛି, ତାଙ୍କୁ ପାଉଚ ପାଣି ଦିଆହେଉଛି, ଥଣ୍ଡା ବି ଦିଆହେଉଛି। ସମସ୍ତଙ୍କ କଥା ଆମର ଯେତେକ ଷ୍ଟାଫ୍ ଅଛନ୍ତି ସମସ୍ତେ ବି ବୁଝୁଛନ୍ତି ସମସ୍ତଙ୍କ କଥା। କେଉଁଠି କ'ଣ ହେଲା ନହେଲା କେହି ବସିବାର ନାହିଁ, ସମସ୍ତେ ବୁଲିକିରି ସବୁ ପ୍ରକାର ମ୍ୟାନେଜ୍ କରୁଛନ୍ତି।
ଧନ୍ୟବାଦ। ଆଚ୍ଛା, ଆପଣ କୁହନ୍ତୁ, କେତେ ଜଣ କଣ୍ଟେଷ୍ଟେଡ୍ ଅଛନ୍ତି?
37 ଜଣ।
ଆଚ୍ଛା, 37 ଜଣ କଣ୍ଟେଷ୍ଟ। କେତେଟା ଜୋନ୍?
ଆମର 15ଟା।
ଆଚ୍ଛା, କେତେ ଭୋଟିଂ ସରିଲାଣି ଆପଣଙ୍କ ଅନୁମାନ?
855, 900, 855 ଆଉ ସରିଲାଣି।
ସରିଲାଣି।
ଆହୁରି ଯେତିକି ବି ହବ ମାନେ।
କେତେଟା ଟାଇମ୍ ଅଛି? କେତେଟାରୁ କେତେଟା ଟାଇମ୍?
4ଟା ଯାକେ ଆମର ଅଛି।
4ଟା ଯାକେ ଅଛି।
4ଟାରୁ ବନ୍ଦ।
4ଟାରୁ ବନ୍ଦ ହେଇଯିବେ। ଆଚ୍ଛା।
ବହୁତ ପ୍ରକାର ମାନେ ପ୍ରୋବ୍ଲେମ୍ ସବୁ ଯେଉଁ ହୁଅନ୍ତା, ତାକୁ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି ଆମ ଷ୍ଟାଫ୍ ମାନଙ୍କୁ। ପୋଲିସ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସବୁ ପ୍ରକାର ସୁବିଧା ଆମର ଚାଲିଛି। ମାନେ ବେଶୀ ଡେଞ୍ଜରିୟସ୍ ଜାଗା, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆମର ଚାଲିଛି। ସେଇଭଳିଆ ପ୍ରୋଟେକ୍ସନ୍ ବି ଆମର ଅଛି।
ଧନ୍ୟବାଦ, ଧନ୍ୟବାଦ। ଦେବେ।
ମୋ ନାଁ ହେଉଛି ବାବାଚରଣ ମଲ୍ଲିକ, ଘର ହେଉଛି ତନାଲ, କୋର ସୋସାଇଟି ଅଣ୍ଡରରେ ଆମେ ଅଛୁ।
ଆଜି ଯେଉଁ ସୋସାଇଟିରେ ଇଲେକ୍ସନ୍ ହେଉଛି, କେତେଟା ଜୋନ୍ର ଇଲେକ୍ସନ୍ ହେଉଛି?
15ଟା ଜୋନର ଆଜି ଇଲେକ୍ସନ୍।
ଆପଣ କ'ଣ କ୍ୟାଣ୍ଡିଡେଟ୍ ନା ଭୋଟର?
ମୁଁ କ୍ୟାଣ୍ଡିଡେଟ୍ ଜଣେ।
କେତେ ନମ୍ବର ଜୋନ୍ର କ୍ୟାଣ୍ଡିଡେଟ୍?
15 ନମ୍ବର ଜୋନର।
ଏଠି କେମିତି ଇଲେକ୍ସନ୍ ଚାଲିଛି ମାନେ?
ଇଲେକ୍ସନ୍ ଆଜି ଶୃଙ୍ଖଳା ସହିତ ଚାଲିଛି। ଆମକୁ ପ୍ରଶାସନ ବହୁତ ସହଯୋଗ କରୁଛି ଆଉ ଲୋକ ଶାନ୍ତି ଶୃଙ୍ଖଳା ଆସୁଛନ୍ତି, ଭୋଟ ତାଙ୍କର ସୁବିଧା ଦେଇକି ଯାଉଛନ୍ତି ଆଉ ଉତ୍ସାହ ମାହୋଲ ବି ଅଛି, ଭୋଟ ନିଜ ଇଚ୍ଛାରେ ଦେଉଛନ୍ତି।
ଧନ୍ୟବାଦ ସାର୍। ପରିଚୟଟା ଦିଅନ୍ତୁ।
ନେତ୍ରାମ ସାହୁ, ସମ୍ପାଦକ, କୋର ସମବାୟ ସମିତି।
ଆଜି ଯେଉଁ ଆପଣଙ୍କ ସମବାୟ ସମିତିରେ ଇଲେକ୍ସନ୍ ହେଉଛି, କେମିତି କ'ଣ ଚାଲିଛି?
ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି ଆଉ।
ଆଉ ଲୋକମାନେ କେମିତି କ'ଣ ଭୋଟ ଦେଉଛନ୍ତି? କେତେ ଜୋନ୍?
ଧୀରେ ଧୀରେ ଆସିକି ଦଉଛନ୍ତି। ଟିକେ ବର୍ତ୍ତମାନ କମ୍ ଅଛି, ପୁଣି
ସରି, ଏଇଟା ବି ଓଡ଼ିଶା।
ଆଉ କେତେ ମାନେ କେତେଟା ଜୋନ୍ ହେଇଛି, କେତେ ଲୋକ?
2ଟା ଜୋନ୍ ହେଇଛି, ଆଉ ଅଛନ୍ତି 300 ଲୋକ ଭୋଟ ଦେବେ ଆଉ।
ଜୋନ୍ କେତେଟା ହେଇଛି?
2ଟା ଜୋନ୍ ହେଇଛି, ଜୋନ୍ ହେଉଛି 14ଟା।
14ଟା ଜୋନ୍। ଆଉ 15ଟା ଜୋନ୍ ଆମେ ଶୁଣିବାକୁ ପାଇଥିଲୁ।
15 ଗୋଟେ ଅନକଣ୍ଟେଷ୍ଟ ହେଇଛି।
ଆଜ୍ଞା, କେତେ ଭୋଟର ଦେଇସାରିଲେଣି? ଭୋଟ କେତେ ଦେଇସାରିଲେଣି?
ଭୋଟର ଦେଇସାରିଲାଣି, 900 ଦେଇସାରିଲାଣି।
900 ଦେଇସାରିଲେଣି। ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଶହ ଶହ ଲୋକ, ସେ କେତେବେଳେ ଖାଇବା ପିଇବା ହବ କ'ଣ?
ଆପଣଙ୍କ ପରିଚୟଟା ଦିଅନ୍ତୁ।
ପ୍ରହ୍ଲାଦ ମଲ୍ଲିକ, ସହକାରୀ ସମ୍ପାଦକ, କୋର ପ୍ରାଥମିକ କୃଷି ସମବାୟ ସମିତି।
ଆଜି ଯେଉଁ ସମବାୟ ସମିତିରେ ଇଲେକ୍ସନ୍ ଚାଲିଛି, ତ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? କେମିତି ହେଉଛି ଇଲେକ୍ସନ୍?
ଇଲେକ୍ସନ୍ ବହୁତ ଭଲରେ ଚାଲିଛି। ଆମର ହେଉଛି 1400 ମେମ୍ବର ହେଲେ 5373। ସେଥିରୁ ଆମର ଭୋଟର ଚୟନ ହେଇଛନ୍ତି 1458। ବର୍ତ୍ତମାନ ସୁଦ୍ଧା 855, 900 ଭଳିଆ ଅଲରେଡ଼ି ଭୋଟିଂ ସରିଲାଣି। ଅଛି, 4ଟା ପର୍ଯ୍ୟନ୍ତ ଅଛି ବୋଧେ, କମ୍ପ୍ଲିଟ୍ ହେଇଯିବ ଯାହା ଅନୁମାନ କରାଯାଉଛି।
କେତେଟା ଜୋନ୍ରେ କେତେ ଲୋକ କଣ୍ଟେଷ୍ଟେଡ୍ ହେଇଛନ୍ତି?
15ଟା ଜୋନ୍ରେ ଆମର 37 ଜଣ କଣ୍ଟେଷ୍ଟ, 38 ଜଣ କଣ୍ଟେଷ୍ଟ ଥିଲେ। ସେଥିରୁ ଜଣେ ଅନକଣ୍ଟେଷ୍ଟ ହେଇଗଲା ପରେ 37 ଜଣ ରହିଲେ ଆମର କଣ୍ଟେଷ୍ଟ।
ତ କହନ୍ତି ଏଇ ଯେଉଁ ଜୋନ୍ଟା, ଯେଉଁ ଆମର କୋର ମାନେ ସୋସାଇଟିଟା ବହୁତ ଗଣ୍ଡଗୋଳ ହୁଏ, କିନ୍ତୁ ପ୍ରକୃତରେ କ'ଣ ସେୟା ହେଉଛି ନା ନାହିଁ?
ସେୟା ହେଇଥାନ୍ତା ହୁଏତ। ପୋଲିସ ପ୍ରୋଟେକ୍ସନ୍ ଆମକୁ ବହୁତ ସହଯୋଗ କରୁଛି। ଆମର ସେକ୍ରେଟାରୀ ସାର୍ ଯିଏ, ସେ ବି ବହୁତ ପ୍ରକାର ମାନେ ପ୍ରଶାସନ ଇଏରେ ବହୁତ ବି ଯୋଗାଯୋଗ କରିକି ଇଏ କରିଛନ୍ତି। କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ମାନେ 7ଟାରୁ ଏବେ ସୁଦ୍ଧା ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ହେଇନି। କ'ଣ ଅଛି ଆଗକୁ, ବର୍ତ୍ତମାନ ମୁଁ ଭାବୁଛି ଠିକ୍ଠାକ୍ ଚାଲିବ।
ଆଉ ଗୋଟେ କଥା ହେଲା କ'ଣ ଯେ
ଆଉ କେତେ ଭୋଟିଂ, ଆଉ କେତେ ଭୋଟର ଅଛନ୍ତି ଦେବା ପାଇଁ?
1458ରୁ 855 ରେଷ୍ଟ ଯାହା ରହିଲା, ସେ ଭୋଟିଂ ହେବ।
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି?
ଆଜ୍ଞା।
ଅଫିସର ମାନେ ଆପଣଙ୍କୁ ହେଲ୍ପ କରୁଛନ୍ତି?
ନିଶ୍ଚିତ, ଅଫିସର ଏବଂ ଯେଉଁମାନେ ଆସିଛନ୍ତି ଆମର ପୁଲିଂ ବିଭାଗରେ, ସେମାନେ ଠିକ୍ଠାକ୍ ଆମକୁ ସହଯୋଗ କରୁଛନ୍ତି। ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ସାର୍ ଟିକେ ଦେବେ।
ମୁଁ ଅଜୟ ପରିଡ଼ା, କୁଣ୍ଡଳ କୋର ଗ୍ରାମ ପଞ୍ଚାୟତ।
ଆଉ ଯେଉଁ କୋର ପଞ୍ଚାୟତ, ଯେଉଁ କୋର ସୋସାଇଟିରେ ହେଉଛି ଇଲେକ୍ସନ୍, ତ ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଶାନ୍ତି ଶୃଙ୍ଖଳା ସହିତ ହେଉଛି?
ନା, ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ଏବଂ ସମସ୍ତେ ନିଜ ଇଚ୍ଛା ଅନୁସାରେ ଭୋଟ ଦେଉଛନ୍ତି। କିଛି ଅସୁବିଧା ନାହିଁ, ସବୁ ଶାନ୍ତି ଶୃଙ୍ଖଳା।
ଆପଣ ଭୋଟର ନା କଣ୍ଟେଷ୍ଟେଡ୍?
ନା, ମୋ ଭୋଟ।
ଆଉ ଭୋଟ ଦେଇଛନ୍ତି ଆପଣ ତାହେଲେ?
ଭୋଟ ଦେଇନି, ଏବେ ଦେବାକୁ ଯାଉଛି।
ଆଜ୍ଞା, ଏ ପରିବେଶ ଭଲ ଅଛି ତ?
ବହୁତ ପରିବେଶ ଭଲ ଅଛି।
କୋଅପରେସନ୍ କରୁଛନ୍ତି ସବୁ ଲୋକ?
ବହୁତ ଶାନ୍ତି, ସମସ୍ତେ କୋଅପରେସନ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ସାର୍ ଦେଲେ।
Nimai Charan Parida, election officer, Kora PSC CS।
ଆପଣଙ୍କର କୋର ସୋସାଇଟିରେ ପଡ଼ିଛି ପ୍ରିଜାଇଡ଼ିଂ ଅଫିସର ଭାବେ?
ନାଇଁ, ଇଲେକ୍ସନ୍ ଅଫିସର।
ଇଲେକ୍ସନ୍ ଅଫିସର ଭାବେ ପଡ଼ିଛନ୍ତି। ଆଚ୍ଛା, ଆଜି ଯେଉଁ କୋର ପଞ୍ଚାୟତରେ କେତେଟା ଜୋନ୍ରେ ହେଉଛି ଇଲେକ୍ସନ୍?
ଏଠି 15ଟା ଜୋନ୍ରୁ ଗୋଟିଏ ଅନକଣ୍ଟେଷ୍ଟେଡ଼ ଅଛି, 14ଟା ଜୋନ୍ରେ ଭୋଟ ହେଉଛି।
ସବୁ ଶାନ୍ତି ଶୃଙ୍ଖଳାର ସହିତ ହେଉଛି?
ସହିତ ଭୋଟ ହେଉଛି।
କେତେ ଭୋଟିଂ ସରିଲାଣି ସାର୍?
1458ରୁ 855 ଭୋଟିଂ ସରିସାରିଛି।
60% ଏବଭ ସରିଲାଣି, ଭୋଟିଂ ସରିଲାଣି। ଆଉ ଏବେ କିଛି ମାନେ ଯେଉଁ ଏବେ ଯେଉଁ ଆସୁଛନ୍ତି ଲୋକମାନେ ପ୍ରତିବାଦ କରୁଛନ୍ତି କି ଭଲ ମନ୍ଦ କରୁଛନ୍ତି କିଛି କି?
ନାଇଁ, ଲୋକମାନେ ପ୍ରତିବାଦ କିଛି ନାହିଁ। ଭଲ ସୋସାଇଟି, ଭଲ ଏଠି ଅଛନ୍ତି, ଭଲ ଅର୍ଗାନାଇଜର ବି ଅଛନ୍ତି, ସେମାନେ କୌଣସି ହଇରାଣ।
କେତେ ଜଣ ସାର୍ କଣ୍ଟେଷ୍ଟେଡ୍ ହେଇଛନ୍ତି?
କଣ୍ଟେଷ୍ଟାଣ୍ଟ 36।
36 ହେଇଛନ୍ତି। ଟୋଟାଲ୍ ଭୋଟର ହେଉଛନ୍ତି କେତେ ସାର୍ କହିଲେ?
1458।
1458। Thank you sir.
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।